ହ୍ୟାଲୋ, ହାଇ, ନମସ୍ତେ। ମୁଁ ସ୍ମିତା, ଆପଣମାନଙ୍କୁ ଆଜି ବିରି ବରା ପ୍ରସ୍ତୁତି ଦେଖାଇବି ଏ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ବାରିକି ଯାଉଛି ଭୃସଙ୍ଗ ପତ୍ର ଆଉ କଞ୍ଚାଲଙ୍କା ପାଇଁ। ଏଇଟା ହେଉଛି ଆମ ବାଡ଼ି। ଚାଲନ୍ତୁ ଯିବା, ଭୃସଙ୍ଗ ପତ୍ର ଆଉ କଞ୍ଚାଲଙ୍କା ଆଣିବା। ଏଇଟା ଭୃସଙ୍ଗ ପତ୍ର ପୁରା ବଢ଼ିଆ ହେଇଛି। ବର୍ଷା ଦିନ ପୁରା ବଢ଼ିଆ ସେ ସୁନ୍ଦର ଦେଖାହେଉଛି ବି। ବାସ୍ନା ତ ବଢ଼ିଆ ହେଉଛି। କଞ୍ଚା ଲଙ୍କା, ବାଡ଼ି କଞ୍ଚା ଲଙ୍କା ବାସ୍ନା ତ ବହୁତ ବଢ଼ିଆ। ମୁଁ ନେଇ ଆସିଲି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ବର୍ତ୍ତମାନ ତାକୁ ବରାରେ ପକାଇବି। ଏଇ ଦେଖନ୍ତୁ, ଭୃସଙ୍ଗ ପତ୍ର କେତେ ସୁନ୍ଦର ଦେଖାହେଉଛି ଆଉ କଞ୍ଚା ଲଙ୍କା। ଇଏ ହେଉଛି ବିରି ଆଣ। ବିରି ଆଣ ବାଟିକି ରଖିଦେଇଛି ଆଗରୁ। ଚାଲନ୍ତୁ, ବୋଉ ବନେଇବେ ବିରି ବରା, ଆପଣଙ୍କୁ ଦେଖାଇବି କେମିତି ବନାଉଛନ୍ତି। ବର୍ତ୍ତମାନ ଥୁଆ ହେଇଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କାଟି ଦେଇଛି, ପିଆଜକୁ ଚୁନ ଚୁନ କରି କାଟି ଦେଇଛି। ଏଠି ଚାଉଳ ଗୁଣ୍ଡ ଆଉ ବିରି ଆଣ। ଚାଉଳ ଗୁଣ୍ଡ ପକାଇଲେ ବରାଟା ପୁରା କ୍ରିସ୍ପି ହେବ। ଚାଉଳ ଗୁଣ୍ଡ ବୋଉ ଢାଳିଦେଲେ। ତାକୁ ଭଲସେ ଘାଣ୍ଟି ଦେବେ, ଫେଣ୍ଟି ଦେବେ ପୁରା ଭଲସେ। ଯେତେ ଫେଣ୍ଟିବେ ନା, ବରାଟା ସେତେ କ୍ରିସ୍ପି ହେବ। ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜକୁ ଚୁନ ଚୁନ କରି କାଟିଥିଲେ, ତାକୁ ବୋଉ ପକାଇଦେଲେ। ତାକୁ ସବୁ ମିକ୍ସ କରିକି ଭଲସେ ଗୋଳେଇ ଦେବେ। ଭଲସେ ଗୋଳେଇ ସାରିଲା ପରେ ଏବେ ଛଣା ହେବ। ଆଉ ଆଜି ଖାଇବା, ସନ୍ଧ୍ୟାରେ ଖାଇବା ବିରି ବରା। ଭଲସେ ବୋଉ ଗୋଳେଇ ଦେଉଛନ୍ତି ତାକୁ ଟିକେ ଭଲ କ୍ରିସ୍ପି ହେବା ପାଇଁ। ଗୋଳେଇକି 5 ମିନିଟ୍ ରଖିଦେବେ, ତାପରେ ବନେଇବେ ବିରି ବରା। ବୋଉ ତାକୁ ଘୋଡ଼େଇକି ରଖିଦେଲେ। ଏପଟେ ପ୍ୟାନ୍ ବସେଇକି ତେଲ ଗରମ କଲି। ବୋଉ ବିରି ବରା ପକାଉଛନ୍ତି। ବରା ପକାଇବା ଷ୍ଟାର୍ଟ ହେଇଗଲା। ମୋର ତ ଇଚ୍ଛା ହେଲାଣି ଖାଇବା ପାଇଁ। ପୁରା ଛାଣିଆଟା ଦେଖିକି ମୋର ପୁରା ଇଚ୍ଛା ହେଲାଣି। ମୋ ପୁଅ ଏପଟେ ଖେଳୁଛି। ସିଏ ଆଗେ ବିରି ବରା ଟେଷ୍ଟ କରିବ ବୋଲି ଜଗିକି ବସିଛି। ତା ମା କେତେବେଳେ କରିକି ଦେବ, ସେ ଖାଇବ। ବର୍ତ୍ତମାନ ବୋଉ ବିରି ବରା କରୁଛନ୍ତି। ତାକୁ ଲଉଟେଇ ଦେଉଛନ୍ତି। ଆଜି ସନ୍ଧ୍ୟାରେ ଖାଇଦେବା ଟିକେ। ଆଉ ଏପଟେ ମୋ ପୁଅ ପାଇଁ ଓଟ୍ସ ବନେଇଛି, କିନ୍ତୁ ସେ ଓଟ୍ସ ନ ଖାଇକି କହୁଛି, ମୁଁ ବିରି ବରା ଖାଇସାରିଲେ ଯାଇକି ଓଟ୍ସ ଖାଇବି। ଆଗେ ତାର ବରାଟା ହିଁ ଖାଇବ। ଦେଖିବା ଆଜି କେତେଟା ବରା ଖାଇବ। ଆଉ ଗୋଟେ ବି ବରା ଖାଇବନି, କିନ୍ତୁ କହିବ କି ମୁଁ ସବୁ ଖାଇଦେବି। ବରା ହେଇଗଲା ଅଲରେଡ଼ି। 1, 2, 3, 4, 5, 6 ବରା, ସିକ୍ସଟା ହେଇଛି। ତାପରେ ପୁଣି ନେକ୍ସଟ ପକେଇବେ। ମୋ ପୁଅ ଟେଷ୍ଟ କରୁଛି, କହୁଛି ବଢ଼ିଆ ହେଇଛି ମାମା, ବଢ଼ିଆ।